ଦେଶର ନୂଆ ସ୍ଥଳସେନାଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ଵିୱେଦୀ। ସେନାଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ଵିୱେଦୀ। ଆଜି ସ୍ଥଳସେନାଧ୍ୟକ୍ଷ ପଦରୁ ଅବସର ଗ୍ରହଣ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଦେଶର 30ତମ ସ୍ଥଳସେନାଧ୍ୟକ୍ଷ ହେଲେ ଜେନେରାଲ ଉପେନ୍ଦ୍ର ଦ୍ଵିୱେଦୀ। ଦେଶରେ ବର୍ତ୍ତମାନ ସ୍ଥଳସେନାର ଆଧୁନିକୀକରଣ ଏବଂ ବ୍ୟବସ୍ଥା ପରିବର୍ତ୍ତନ ଜାରି ରହିଥିବା ବେଳେ ଏହି ସମୟରେ ଜେନେରାଲ ଉପେନ୍ଦ୍ର ଦ୍ଵିୱେଦୀ ଦାୟିତ୍ୱ ଗ୍ରହଣ କରିବେ। 1964 ଜୁଲାଇ 1ରେ ଲେଫ୍ଟନାଣ୍ଟ ଉପେନ୍ଦ୍ର ଦ୍ଵିୱେଦୀଙ୍କର ଜନ୍ମ। 1984ରେ ସେନାର ଜମ୍ମୁ କାଶ୍ମୀର ରାଇଫଲ୍ସରେ ସେ ଯୋଗ ଦେଇଥିଲେ। ସେନାରେ ଦୀର୍ଘ 40 ବର୍ଷ ଧରି ଦେଶର ସେବା କରିଆସୁଛନ୍ତି। ମଧ୍ୟପ୍ରଦେଶ ରିୱା ସୈନିକ ସ୍କୁଲ ଛାତ୍ର ହେଉଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ଵିୱେଦୀ। ଜେନେରାଲ ଉପେନ୍ଦ୍ର ଦ୍ଵିୱେଦୀ ଦାୟିତ୍ୱ ନେବା ପରେ ଦୁଇ ସାଙ୍ଗ ଦେଶର ଦୁଇ ସେନାବାହିନୀର ମୁଖିଆ ହୋଇଛନ୍ତି। ଦେଶରେ ପ୍ରଥମ ଥର ଲାଗି ଦୁଇ ସହପାଠୀ ଦୁଇ ସେନା ମୁଖ୍ୟ ଦାୟିତ୍ୱ ସମ୍ଭାଳିଲେ। ଏବେ ଭାରତୀୟ ନୌବାହିନୀର ମୁଖ୍ୟ ଅଛନ୍ତି ଆଡମିରାଲ ଦିନେଶ ତ୍ରିପାଠୀ। ଆଜି ଜେନେରାଲ ଉପେନ୍ଦ୍ର ଦ୍ଵିୱେଦୀ ନୂଆ ଆର୍ମି ଚିଫ୍ ହୋଇଛନ୍ତି। ଉଭୟ ମଧ୍ୟପ୍ରଦେଶର ରିୱା ସୈନିକ ସ୍କୁଲରେ ପଞ୍ଚମ ଶ୍ରେଣୀରୁ ମିଶି ପାଠ ପଢ଼ିଛନ୍ତି।